ଲୁଟ୍ ଖବର। ସୂଚନା ମୁତାବକ ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ଏକ ବଡ଼ ଧରଣର ଡକାୟତି ହୋଇଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ 5 କୋଟି ଟଙ୍କାରୁ ଅଧିକ ସୁନା, 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ବର୍ତ୍ତମାନ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୁଣି ଏକ ବ୍ୟାଙ୍କରୁ ଲୁଟ୍ ଏବଂ ଏଥର କେନ୍ଦୁଝର ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ଏକ ବଡ଼ ଧରଣର ଡକାୟତି ହୋଇଛି, ଯେଉଁଠି ଲୁଟେରାମାନେ ବନ୍ଧୁକ ଦେଖାଇ 5 କୋଟି ଟଙ୍କାରୁ ଅଧିକ ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ତା ସହିତ 5 କୋଟିରୁ ଅଧିକ ଟଙ୍କା ଯାହା ବ୍ୟାଙ୍କରେ ରହିଥିଲା, ସେସବୁ ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ଲୁଟେରାମାନେ କିଏ, କେଉଁ ଆଡ଼ୁ ଆସିଥିଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୂଚନା ନାହିଁ। ଖବର ପାଇବା ପରେ ବଡ଼ବିଲ ଥାନା ପୋଲିସ ଘଟଣାସ୍ଥଳରେ ଅର୍ଥାତ୍ ବ୍ୟାଙ୍କରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନିକଟରେ ଲାଗିଥିବା ସିସିଟିଭି, ବ୍ୟାଙ୍କର ସିସିଟିଭି ଏସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଲୁଟେରାଙ୍କୁ କେମିତି ଖୋଜାଯିବ ବା ଧରାଯିବ ସେ ଦିଗରେ ପୋଲିସ ଚେଷ୍ଟା କରୁଛି। ଆମେ ଦେଖୁଛେ ନିୟମିତ ଭାବରେ ବା ବିଭିନ୍ନ ସମୟରେ ବ୍ୟାଙ୍କମାନଙ୍କରୁ ଡକାୟତି ହେଉଛି ଏବଂ ଏଥର କେନ୍ଦୁଝର ମହାରାଷ୍ଟ୍ର ବ୍ୟାଙ୍କରୁ ହୋଇଛି ଏଭଳି ଏକ ବଡ଼ ଧରଣର ଡକାୟତି, ଯେଉଁଠି 5 କୋଟିରୁ ଅଧିକ ଟଙ୍କାର ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭୟ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ। ଅଭୟ, ପୁରା ଅପଡେଟ୍ ଦିଅନ୍ତୁ, କେତେବେଳେ ଲୁଟ୍ ହେଲା, ବର୍ତ୍ତମାନ ପ୍ରାଥମିକ ତଦନ୍ତ ବା ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯେଭଳି ଭାବରେ ଆମ ଦର୍ଶକମାନଙ୍କୁ ସୂଚନା ଦଉଛେ ଯେ ପାଖାପାଖି 2ଟା ବାଜି 5 ମିନିଟ ସମୟରେ ଏଭଳି ଏକ ଲୁଟ୍ ଘଟଣା ଘଟିଛି। ଗୋଟେ କହିପାରିବା ଚାଞ୍ଚଲ୍ୟକର ଲୁଟ୍ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ ଥାନା ଅଞ୍ଚଳରୁ, ଯେଉଁ ବ୍ୟାଙ୍କ ଅଫ ମହାରାଷ୍ଟ୍ର ରହିଛି ଏଠାରେ। ତ ଏଇ ବ୍ୟାଙ୍କରୁ ଦିନ ଦ୍ୱିପ୍ରହରରେ ଏଭଳି ଏକ ଚାଞ୍ଚଲ୍ୟକର ଡକାୟତି ଘଟଣା ଘଟିଛି। 5ଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ଗ୍ରାହକ ସାଜି ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ଯେହେତୁ ବ୍ୟାଙ୍କ ଭିତରେ ସେମାନେ ଗ୍ରାହକ ସାଜି ପଶିଥିଲେ ଏବଂ ଗୋଟେ ବଡ଼ କଥା ଆମେ କହିପାରିବା, ଏଠାରେ କୌଣସି ସୁରକ୍ଷା କର୍ମଚାରୀ ହିଁ ନଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ସେମାନେ ପ୍ରଥମେ ଯାଇଥିଲେ, ବ୍ୟାଙ୍କ ଭିତରକୁ ପଶିଥିଲେ ଏବଂ ସିଧାସଳଖ ସେମାନେ ବ୍ୟାଙ୍କର ଯୋଉ ଫାଟକ ଅଛି ଭିତରୁ ବନ୍ଦ କରିଦେଇଥିଲେ ଏବଂ ସିଧାସଳଖ ଯାଇକରି ମ୍ୟାନେଜରଙ୍କ ନିକଟରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ ଏବଂ ଅନ୍ୟ ଯୋଉ ଗ୍ରାହକ ମାନେ ଥିଲେ, କର୍ମଚାରୀ ମାନେ ଥିଲେ, ତାଙ୍କୁ ଅନ୍ୟ ଏକ ଘରେ ବନ୍ଦ କରିଦେଇଥିଲେ। ଏବଂ ଯେତେବେଳେ ସେମାନେ ମ୍ୟାନେଜରଙ୍କ ଠାରୁ ଲକର ଚାବି ପାଇଥିଲେ, ତାଙ୍କଠାରୁ ଚାବି ପାଇ ସେମାନେ ପାଖାପାଖି 5 କୋଟି ଟଙ୍କାର ଯୋଉ ଅଛି ସୁନା ଏବଂ ନଗଦ 8 କୋଟି ଟଙ୍କା ସେମାନେ ଲୁଟି ନେଇଥିଲେ। ଗୋଟେ ବଡ଼ କଥା ହଉଛି ଯେ ଏଇ ଯୋଉ 5 ଜଣ ଦୁର୍ବୃତ୍ତ ଆସିଥିଲେ 6ଟି ମୋଟର ସାଇକେଲରେ ଏବଂ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ବଡ଼ବିଲ ପୋଲିସ ପହଞ୍ଚିଥିଲେ, ଏସଡିପିଓ ପହଞ୍ଚିଥିଲେ, ଏପରିକି ଏସପି ମଧ୍ୟ, କେନ୍ଦୁଝର ଏସପି ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ନାକାବନ୍ଦୀ କରିଛନ୍ତି, ସିଲ୍ କରିଦେଇଛନ୍ତି। ଏବଂ ଗୋଟେ କଥା କହିବା ଯେ ବ୍ୟାଙ୍କର ଯୋଉ ସିସିଟିଭି ଫୁଟେଜ ମଧ୍ୟ ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ କେଉଁ ରାସ୍ତାରେ ଡକାୟତ ମାନେ ଆସିଥିଲେ ଏବଂ କେଉଁ ରାସ୍ତାରେ ଡକାୟତ ମାନେ ଗଲେ, ଯେହେତୁ ସେମାନେ ଓଡ଼ିଆ ଏବଂ ହିନ୍ଦୀରେ ହିଁ କଥାବାର୍ତ୍ତା କରୁଥିଲେ, ତ ଗୋଟେ କଥା ରହିଛି ଯେ ବର୍ତ୍ତମାନ ସୁଦ୍ଧା କିଛି ସୁରାକ ଯଦିଓ ପୋଲିସକୁ ମିଳିପାରି ନାହିଁ, ତ ଆଶା କରିବା ଯେ ଅତି ଶୀଘ୍ର ପୋଲିସ ଯେଭଳି ଭାବରେ ଯାଞ୍ଚ ଆରମ୍ଭ କରିଛି, ଚାରିଆଡେ ନାକାବନ୍ଦୀ ଆରମ୍ଭ କରିଛି ଏବଂ ପୋଲିସକୁ କିଛି ନା କିଛି ସୁରାକ ଅତି ଶୀଘ୍ର ମିଳିବ ଏବଂ ଡକାୟତ ମାନେ କିଏ ଏବଂ କେଉଁଠୁ ଆସିଥିଲେ, କେଉଁଆଡେ ଗଲେ, ତାଙ୍କ ସମ୍ପର୍କରେ ମଧ୍ୟ ପୋଲିସ କିଛି ସୁରାକ ପାଇବ, ଯାହା ଆମେ ଆଶା କରିପାରିବା ଯଥାଶୀଘ୍ର ସୁରାକ ମିଳିବ।
ବିଲକୁଲ ଆଶା କରାଯାଇପାରେ ଖୁବ୍ ଶୀଘ୍ର ପୋଲିସ ଏମାନଙ୍କୁ ଧରିପାରେ। ବହୁତ ବହୁତ ଧନ୍ୟବାଦ ଅଭୟ। ଗୋମାଫିଆଙ୍କ ଧରପଗଡ଼ ଭିତରେ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଟ୍ରକ୍ରେ ବେଆଇନ ଭାବରେ ପଶ୍ଚିମବଙ୍ଗ ହେଉଥିଲା ଗୋ ଚାଲାଣ। ମୟୂରଭଞ୍ଜରେ ଟ୍ରକ୍ ଅଟକାଇ ଗୋରୁ ଉଦ୍ଧାର କଲେ ଗୋରକ୍ଷକ। 300ରୁ ଅଧିକ ଗୋରୁଙ୍କୁ ଝାରପୋଖରିଆ ପୋଲିସକୁ ଜିମା ଦିଆଯାଇଛି। ଡାକ୍ତରୀ ପରୀକ୍ଷା ସହିତ ରେସ୍କ୍ୟୁ ସେଣ୍ଟରକୁ ପଠାଯାଇଛି। ଗୋରୁଙ୍କ ମୁଣ୍ଡ ସହିତ ଦଉଡ଼ିରେ କଷିକି ବନ୍ଧାଯାଇଥିଲା। ଗୋରୁଙ୍କ ପାଇଁ ନା ଥିଲା ପିଇବା ପାଣି, ନା ଥିଲା ଫାଷ୍ଟଏଡ୍। କେଉଁଠି ମୁଣ୍ଡରୁ ରକ୍ତ ବାହାରୁଛି ତ ଆଉ କେଉଁଠି କାନ ଲାଞ୍ଜ ଛିଣ୍ଡି ପଡ଼ିଛି। ଗୋରୁ ନେବା ପାଇଁ ନା ଅଛି ପରମିଶନ, ନା ଅଛି ରାଜ୍ୟ ବାହାରକୁ ଯିବାର କାଗଜପତ୍ର। ଝାରପୋଖରିଆରେ ଅନେକ ଗୋରୁ ମାଫିଆ ରହିଛନ୍ତି, ଯେଉଁମାନେ ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର ଆଦି ଅଞ୍ଚଳରୁ ଗୋରୁ ନେଇ ବର୍ଡର ପାର କରିଥାନ୍ତି।
ପଳାଶୁଣି ଛକରେ ଦୁର୍ଘଟଣା। କାର୍ ଉପରେ ଚଢ଼ିଗଲା ଆଉ ଏକ କାର୍, ଆଉ ଅଳ୍ପକେ ବର୍ତ୍ତିଲେ ଦୁଇ କାର୍ ଚାଳକ। କାର୍ ଉପରେ କାର୍ ଚଢ଼ିବାରୁ ଜଣେ ଚାଳକ ଆହତ ହୋଇଛନ୍ତି। କଟକରୁ ଆସୁଥିବା ଦ୍ରୁତଗାମୀ ବ୍ରେଜା କାର୍ ଉପରେ ଚଢ଼ିଗଲା ଟାଟା ପଞ୍ଚ କାର୍। ଆଉ ଦୁର୍ଘଟଣା ଯୋଗୁଁ ପଳାଶୁଣିରେ ପାଖାପାଖି ଅଧଘଣ୍ଟା ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। କ୍ରେନ୍ ସାହାଯ୍ୟରେ ଦୁଇଟି କାର୍କୁ ରାସ୍ତାରୁ ହଟାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଣି ତ କହି ରଖୁଛୁ, ଭୁବନେଶ୍ୱରରୁ ପଳାଶୁଣି ଛକରେ ଦୁର୍ଘଟଣା ଘଟିଥିଲା। କାର୍ ଉପରେ ଚଢ଼ିଗଲା ଆଉ ଗୋଟିଏ କାର୍ ଏବଂ ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ। ଦୁଇ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କାର୍ ଉପରେ କାର୍ ଚଢ଼ିବାରୁ ଜଣେ ଚାଳକ ଆହତ ହୋଇଥିଲେ। କଟକରୁ ଆସୁଥିବା ଦ୍ରୁତଗାମୀ କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା। ପାଖାପାଖି ଅଧଘଣ୍ଟା ଏଭଳି ଭାବରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କ୍ରେନ୍ ସାହାଯ୍ୟରେ ଦୁଇଟି କାର୍କୁ ରାସ୍ତାରୁ ହଟାଯାଇଥିଲା। ପଞ୍ଚ ଉପରେ ବ୍ରେଜା କାର୍ ଚଢ଼ିଯିବା ଯୋଗୁଁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତାରୁ ଦୁଇଟି କାର୍କୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ପରିସ୍ଥିତିକୁ ଆସିଥିଲା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପଳାଶୁଣି ଛକରେ ଆଜି ଏକ ଦୁର୍ଘଟଣା ପୁନର୍ବାର ଘଟିଯାଇଛି। ଏ ଦୁର୍ଘଟଣାରେ ବିଶେଷ ସେଭଳି କୌଣସି କ୍ଷତି ହୋଇନଥିବା ବେଳେ ବ୍ୟକ୍ତି ଆହତ ସାମାନ୍ୟ ହୋଇଛନ୍ତି ଏବଂ ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗୋଟିଏ କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା, ଫଳରେ ଗୋଟିଏ କାର୍ର ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କଟକରୁ ଆସୁଥିବା ଦ୍ରୁତଗାମୀ କାର୍ ବା ବ୍ରେଜା କାର୍ ପଞ୍ଚ କାର୍ ଉପରେ ଚଢ଼ି ଯାଇଥିଲା। ଆଉ ଦୁର୍ଘଟଣା ଯୋଗୁଁ ପଳାଶୁଣିରେ ପାଖାପାଖି ଅଧଘଣ୍ଟା କାଳ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ କ୍ରେନ୍ ସାହାଯ୍ୟରେ ଦୁଇଟି କାରକୁ ରାସ୍ତାରୁ ହଟାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପଳାଶୁଣି ଛକରେ ଦୁର୍ଘଟଣା। କାର୍ ଉପରେ ଚଢ଼ିଗଲା କାର୍, ଆଉ ଅଳ୍ପକେ ବର୍ତ୍ତିଲେ ଦୁଇ କାର୍ ଚାଳକ। କାର୍ ଉପରେ କାର୍ ଚଢ଼ିଯିବାରୁ ଜଣେ ଚାଳକ ଆହତ ହୋଇଥିଲେ। କଟକରୁ ଆସୁଥିବା ଦ୍ରୁତଗାମୀ ବ୍ରେଜା କାର୍ ଉପରେ ଚଢ଼ିଗଲା ପଞ୍ଚ କାର୍। ଆଉ ଦୁର୍ଘଟଣା ଯୋଗୁଁ ପଳାଶୁଣିରେ ପାଖାପାଖି ଅଧଘଣ୍ଟା ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲେ। କ୍ରେନ୍ ସାହାଯ୍ୟରେ ଦୁଇଟି କାରକୁ ରାସ୍ତାରୁ ହଟାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଆପଣ ଚିତ୍ର ଦେଖିପାରୁଛନ୍ତି, ଆଜି ପଳାଶୁଣିରେ ପୁଣି ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇଟି କାର ମଧ୍ୟରେ ଧକ୍କା ଫଳରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କାର ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଜାମ୍ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଲୋକେ।